ନମସ୍କାର, ମୁଁ ରତ୍ନମଞ୍ଜରୀ ଆପଣମାନଙ୍କୁ ଜଡ଼ା ଗଛ ବିଷୟରେ କହିବାକୁ ଯାଉଛି। ଓଡ଼ିଆରେ ଜଡ଼ା, ହିନ୍ଦୀରେ ଅରାଣ୍ଡି, ସଂସ୍କୃତରେ ଏହାକୁ ଏରଣ୍ଡ ଓ ବାଘ୍ରପୁଚ୍ଛ ନାମରେ ଜଣା। ଜଡ଼ା ଚାଷ ପ୍ରତି ଚାଷୀ ଅଦ୍ୟାବଧି ଆଗ୍ରହ ପ୍ରକାଶ କରୁନାହାନ୍ତି। ଆସ୍ତେ ଆସ୍ତେ ଜଡ଼ା ଚାଷ ଦୁଷ୍ପ୍ରାପ୍ୟ ହୋଇଯାଉଛି। ବଜାରରେ ଯେଉଁ ଜଡ଼ା ତେଲ ମିଳୁଛି, ତାହା ଅପମିଶ୍ରିତ। ଜଡ଼ା ତେଲର ଔଷଧୀୟ ଗୁଣ ଭରପୁର ରହିଛି। ମାର୍କେଟରେ ଶୁଦ୍ଧ ଜଡ଼ା ତେଲରେ ବହୁ ମୂଲ୍ୟ ଲିଟର ପ୍ରତି 100ରୁ 120 ରହିଛି। ଜଡ଼ା ପତ୍ର ଗୁଡ଼ିକ କେନିକେନିଆ, ବଡ଼ ବଡ଼ ଓ ଚଉଡ଼ା। ଫୁଲ ଦେଖିବାକୁ ଈଷତ୍ ହଳଦିଆ। ଏହାର ଫଳ ଉପରେ କୋମଳ କଣ୍ଟା ଥାଏ। ଏହି ଫଳ ଭିତରୁ ଯେଉଁ ମଞ୍ଜି ବାହାରେ, ତାହାକୁ ଜଡ଼ା କହନ୍ତି। ଏହି ଜଡ଼ା ମଞ୍ଜିରୁ ଜଡ଼ା ତେଲ ପ୍ରସ୍ତୁତ କରାଯାଏ। ଏହି ଗଛ ଶ୍ୱେତ ଓ ରକ୍ତ ଭେଦରେ ଦୁଇ ପ୍ରକାରର, କିନ୍ତୁ ଉଭୟର ଗୁଣ ପ୍ରାୟତଃ ସମାନ। ଉନ୍ନତ କିସମର ଅରୁଣ, ଜ୍ୟୋତି, କ୍ରାନ୍ତି, GC2 ଆଦି ବିହନକୁ ସଂଗ୍ରହ କରି ବୁଣାବୁଣି କରିବା ଉଚିତ। ଜଡ଼ାକୁ ଅନ୍ତଃ ଫସଲ ଭାବେ ନ ନେଇ ଏକକ ଫସଲ ଭାବେ ଚାଷ କଲେ ଅଧିକ ଲାଭ ମିଳିପାରିବ। ଜଡ଼ାର ଟାଣ ମଞ୍ଜି ହେତୁ ଏହାକୁ ପାଣିରେ 24ରୁ 48 ଘଣ୍ଟା ବୁଡ଼ାଇ ରଖି ଉତ୍ତମ ଭାବରେ ଚାଷ କଲେ ଏହା ଶୀଘ୍ର ଗଜା ହୋଇଥାଏ। ଏହାର ଔଷଧୀୟ ଗୁଣ ଗୋଡ଼ ଫଟା, ହାଡ଼ ଭଙ୍ଗାକୁ ଏବଂ ଚର୍ମ ରୋଗ ପାଇଁ ଓ ଉଦର ରୋଗ ପାଇଁ ବ୍ୟବହାର ହୋଇଥାଏ। ଚାଷୀ ଭାଇମାନଙ୍କୁ ଏତିକି ଅନୁରୋଧ, ଘର ବାଡ଼ି ବଗିଚାରେ ଜଡ଼ା ଗଛ ଲଗାଇ ଲାଭବାନ ହୁଅନ୍ତୁ। ଏହା ଏକ ଔଷଧୀୟ ବୃକ୍ଷ।